ଜୟ ଜଗନ୍ନାଥ, welcome to Odia ନାରୀ ବ୍ଲଗର ଅରୁମିକା। ତ ଆମେ ଆଜି ଆସିଲେ ସେକେଣ୍ଡ ଏପିସୋଡ଼। ଆଜି ଦିନର ବ୍ଲଗ୍ର ସେକେଣ୍ଡ ପାର୍ଟ ଷ୍ଟାର୍ଟ ହେଇଯାଇଛି। ତ ଚାଲନ୍ତୁ, କ'ଣ କ'ଣ ପ୍ରୋଗ୍ରାମ୍ ହେଉଛି ଦେଖିବା, କଲଚରାଲ୍ ପ୍ରୋଗ୍ରାମ୍। ତା ପୂର୍ବରୁ ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଚାଲନ୍ତୁ, ଆଜି ଦିନର ପ୍ରୋଗ୍ରାମ୍ ଦେଖିବା।
Get transported to the next magical world of Vilas.
ଏଇଠି ବଢ଼ିଆ ହେଉଛି। ତାହେଲେ ଏବେ ଆମେ ଦେଖୁଛୁ ଓସାର ଗୋଟେ ପ୍ରୋଗ୍ରାମ୍, ଯେଉଁଥିରେ କି ବିଲାସ କରୁଛନ୍ତି ଲାଇଭ୍ ଆର୍ଟ ୱିଥ୍ ମ୍ୟୁଜିକ୍। ସେ ମ୍ୟୁଜିକ୍ର ବିଟ୍ ସହିତ ଆର୍ଟ କରନ୍ତି ଆଉ ଏତେ ସୁନ୍ଦର ବନେଇଲେ। ଏତେ କମ୍ ଟାଇମ୍ ଭିତରେ ତିନିଟା ପେଣ୍ଟିଂ ବନେଇଲେ ଆଉ ଅକ୍ସନ୍ରେ ଗଲା ତିନିଟା ପେଣ୍ଟିଂ। ଗୋଟେ ଗୋଟେ ପେଣ୍ଟିଂ 3000, 2000, 1000 ଏମିତିରେ ଗଲା। ମାନେ ବହୁତ ଟଙ୍କାରେ ସବୁ ଗୋଟେ ଗୋଟେ ପେଣ୍ଟିଂ ବିକିଲା। ପ୍ଲସ୍ ପେଣ୍ଟିଂ ଏତେ ବଢ଼ିଆ ବନେଇଥିଲେ, ଜଗନ୍ନାଥଙ୍କର ଗୋଟେ ବନେଇଥିଲେ, ଯେଉଁଟାକି ଲୋକ ପ୍ରାଇସଲେସ୍ କହୁଥିଲେ, ଆଉ ଗୋଟେ ଓଡ଼ିଶୀର ପୋଜ୍। ନେକ୍ସଟ ହେଲା ତିନିଟା ରଥର ଓଲଟା ପେଣ୍ଟିଂ ବନେଇଲେ ଆଉ ତାକୁ ଫେରେ ସିଧା କରିଦେଲେ।
They told me that whether you will become a successful artist or not.
ସେଟା ବହୁତ ସୁନ୍ଦର ହେଇଥିଲା actually.
But for me, just to take up art as a full-time profession and to be an artist itself was success. So keeping that in mind, I took that risk.
Very excited for the next masterpiece to happen here, right in front of their eyes.
ଭାଇ।
ये नहीं, ये मेन ଲୋକ।
କି ମୁଁ କିଛି ମେନ୍ ଲୋକ ନୁହଁ।
ସେଠି ଇଣ୍ଟ୍ରୋଡକ୍ସନ ଦେବେ।
ସେଇ ମେନ୍ ଲୋକ।
ଇଏ ମେନ୍ ନାଇଁ, ଭାଉଜ ମେନ୍ ଲୋକ ନା।
ନା, ମୁଁ କିଛି
ଭାଉଜ ମେନ୍ ଲୋକ, କିନ୍ତୁ ଭାଉଜ ମାସ୍କ ଖୋଲିବେନି।
ତମେ ତ ଡବା।
ମାସ୍କ ମୁଁ ଖୋଲୁନି, ମାସ୍କ ଖୋଲିଦେବେ।
ଭାଉଜ ମେକଅପ୍ କରି ଆସନ୍ତି, ଭାଉଜ ମେକଅପ୍ କରିକି ଆସନ୍ତି, ମାସ୍କ ଖୋଲିବେନି କି କଥା କହୁଛ?
ଭାଇ ବି ଖୋଲିନାହାନ୍ତି।
Where is the big boy? Big boy କହିଲା ତମର। Where's the big boy? Where's the brother? You don't
ଭାଇ, ଆପଣ କୋଉଠି ରହୁଛନ୍ତି?
ସବୁ ପାଖରେ ଆମେ ରହୁଛୁ।
ମୁଁ ତାଙ୍କ ସ୍ତ୍ରୀ, ମୁଁ ସେ କୁପଟିରେ ରହୁଛି ତାଙ୍କ ସାଙ୍ଗରେ ମିଶିକି।
ସମସ୍ତେ ପାଖରେ ରହୁଛୁ।
ନାଇଁ, ଆମେ ଭାବିଲୁ ଅଲଗା।
ତ ଏଇଠି ଆମର ଓଡ଼ିଆ ସବୁ ଦେଖା ହେଇଗଲା ନା, ଓଡ଼ିଆ ଗୋଟେ ଇଏରେ ଏଇଟା ଭଲ। ଏ ଗୋଟେ ଜିନିଷ ଦେଖା
ଆଉ ଭାଇ ହେଲେ ଆମର ସିଲିକନର।
ଇଏ ଆମ ସିଲିକନର ଜୁନିୟର। ମୁଁ ଏମିତି ଗୋଟେ ଦେଖା ହେଲୁ ହଠାତ୍ ତ ୱାର୍ଲଡ is
show small.
ନାଇଁ।
ଏବେଠୁ ଦେଖିବ ତ ତାଙ୍କର।
ବଟ୍ ମାନେ କ'ଣ କହିଲ, ସିଏ କହିଲେ ଯେ ସିନିୟର ସୁପର, ମାନେ ତାର ଆଉ ଡେଫିନେସନ ନାହିଁ। ସିନିୟରଟା କ'ଣ କହିବେ, ନେକ୍ସଟ ବ୍ୟାଚକୁ ସିନିୟର, ତାପର ବ୍ୟାଚ୍ ସୁପର। ତ ଆମେ କ'ଣ କହିବୁ ନିଜକୁ ଜାଣିନୁ ଆଉ। ସୁପର ନାହିଁ, ସେଇଟା ବି ଡେଫିନେସନ ଇଟ୍ ଫେଲ୍।
ମୁଁ ବା କହିଲି, ମୁଁ କହିଲି କିଛି କହିବା ଦରକାର ନାହିଁ। ଆପଣ କହିବେ ଆମେ ହେଲୁ ଧନୀ ଲୋକ, ଏମାନେ ସବୁ ଗରିବ ନୁହଁ।
ନାଇଁ, ଆମେ କହିଲୁ ଯେ ଆମେ ସବୁ ହେଲୁ ମାନେ କ'ଣ ବାର୍ଦ୍ଧକ୍ୟ, ଆମେ ବାର୍ଦ୍ଧକ୍ୟ, ମାନେ ବାର୍ଦ୍ଧକ୍ୟ ଅବସ୍ଥା, ମାନେ ଲାଇଫର ଅଧା ଷ୍ଟେଜ ପଳେଇଲୁଣି, ପାର ହେଇଗଲୁଣି।
ଇଏ ଲିଓ ଭିଡିଓରେ ଦେଖାଯାଏ ଟିକେ ମାନେ ଠିକ।
ମୋଟା, ହଁ।
ଏକ୍ଜାକ୍ଟଲି, ଆମେ ସିନିୟର ନୁହଁ, ଆମେ
ତା ଦେହରେ ଲାଗୁନି ଜମାରୁ। ମୁଁ ବା ସେ କହିଲି, ମୁଁ କହିଲି।
ରହିଛନ୍ତି ଆପଣ?
ପଚାର ପ୍ରିୟା, କେତେ ବର୍ଷ ହେଲାଣି ରହୁଛନ୍ତି?
ବର୍ଷ ଆଜ୍ଞା ଆପଣ?
I came here 78.
78।
78ରେ ଆପଣ ଏଇଠିକି ଆସିଲେ?
ଭଲ ଅଛି। ବେଳେ ବେଳେ sometimes we come.
ଆପଣ କେତେ ଇୟରରୁ ଜଏନ୍ କରିଛନ୍ତି ଓସା?
ଓସା ପ୍ରଥମରୁ, since 1980.
ମାନେ ଆମେ ଜନ୍ମ ହେଇନଥିଲୁ।
ମୁଁ ଜନ୍ମ ହେଇଛି।
ଓସା।
ଠାରୁ ଏଜ୍।
ତମେ 1980ରେ ଜନ୍ମ ହେଇଥିଲ?
1989।
1980।
ମୋର ଏଇଟା।
ଆପଣ 1980ରେ ଓସା ଜଏନ୍ କଲେ?
ହଁ।
ଓ ମାଇ ଓସା।
ଆପଣ ବହୁତ ଦିନ ହେଲାଣି ରହିଲେଣି।
ବହୁତ ଦିନ ହେଲା।
ମାଇ ଗଡ୍। ଆପଣ ଓଡ଼ିଶା କେତେ ଫ୍ରିକ୍ୱେଣ୍ଟଲି ଯାଆନ୍ତି? ମାନେ ଆପଣଙ୍କ ବାପା ମା?
Every 3 years we used to visit, and lately we visited every one year also. And because of the COVID, because 3 years I had.
ଓଡ଼ିଶାରେ ଆପଣଙ୍କ ଘର କୋଉଠି?
ବ୍ରହ୍ମପୁର ବା।
ବ୍ରହ୍ମପୁର ନା?
ଆପଣ ମାନେ ଏବେ କିଏ ଅଛନ୍ତି ଆପଣଙ୍କ ମମି ପାପା?
ମମି ପାପା ନାହାନ୍ତି, ଭଉଣୀ ଭାଇ।
ଭଉଣୀ ଭାଇ।
ଆଉ ରିଲେଟିଭ୍ସ ସେ ସବୁ ସେ।
ପିଲା ତ ସବୁ ଏଇଠି ଥିବେ ନା ଅବଭିୟସଲି।
ହଁ, ଝିଅ ପୁଅ ସେମାନେ। ସେ ଇଞ୍ଜିନିୟର ହେଇଛି ପୁଅ, ଝିଅ ଡାକ୍ତର ହେଇଛି ସେ।
Wow, show nice. ବହୁତ ଖୁସି ଲାଗିଲା ଆପଣଙ୍କୁ ଦେଖିକି। ଆପଣ କେମିତି ଦେଖିଲେ ମୋ ବ୍ଲଗ୍?
ଆଉ ମୁଁ ୟୁଟ୍ୟୁବ ବେଳେ ବେଳେ ଦେଖେ, ଲାଷ୍ଟ 2-3 ଇୟର୍ସ ବହୁତ ଦେଖିଛି ଟିକେ।
ବହୁତ ଲୋକ
କୋଭିଡ। ଆପଣ ବାଇ ପ୍ରଫେସନ୍ କ'ଣ କରନ୍ତି? ଆପଣ ବାଇ ପ୍ରଫେସନ୍ କ'ଣ କରନ୍ତି?
I was a housewife, but I worked in library for few years.
Oh wow.
My husband is a scientist, computer scientist.
Computer
Not there anymore.
My husband was also in that field, research field.
Yeah, I saw in one of the logs, in Long Island, he did PhD there. Yeah, I saw many of your blogs. I like the way you explain.
Thank you so much. It's a big thing for me.
Yeah, right. Yeah, I have seen all this Detroit to here and all this travel vlogs also.
ଆସ ଦେଖିଆ, ଆସ ମାମାଙ୍କୁ ଦେଖିଆ। ଆମେ ଆସିକି ପହଞ୍ଚି ଯାଇଛୁ ଡିନର୍ ପାଇଁ। ଆଉ ଏଇଟା ରହିଗଲା ଆମର ଡିନର୍ର ସିନ୍। ସେମ୍ ଯେଉଁଠି ଲଞ୍ଚ ହେଉଥିଲା ସେଇଠି ହିଁ ଡିନର୍ ହେଉଛି। କିନ୍ତୁ ଲଞ୍ଚ ମୁଁ ଆଜି କିଛି ଖାଇନଥିଲି, ମୋତେ ଏତେ ଭଲ ଲାଗିଲାନି, କିନ୍ତୁ ଡିନର୍ ବହୁତ ଭଲ ଦେଖାଯାଉଛି। ଏଇଟା ହେଲା ସାଲାଡ଼। ମୁଁ ଆକ୍ଚୁଆଲି ସାଲାଡ଼ ପାଇଁ ୱେଟ୍ କରିଥିଲି ଆଜି ଲଞ୍ଚରେ, ନଥିଲା ତ ଆଉ ଖାଇଲିନି ମୁଁ। ଆଉ ସମୋସା ଅଛି, ଛୋଟ ଛୋଟ ସମୋସା। ସାଫ୍ରନ୍ ପୁଲାଉ। କେଶରୀ କୁର୍ମା। ଏଟା କ'ଣ କେଜାଣି, ଗ୍ରେଭି ବାଲା ଚିକେନ୍। ଆଉ ଏଇଟା ହେଲା ଫିସ୍। ଫିସ୍ କ'ଣ ଗୋଟେ କରିଛନ୍ତି କେଜାଣି, ମୁଁ ଜାଣିନି। ଦେଖିବା, ହୋପଫୁଲି ଏଇଟା ଟିକେ ରାଗ ନଥାଉ, ଲିଓ ବି ଟିକେ ଫିସ୍ ଖାଇପାରିବ। ଏଇଟା ପନିର, ପନିର ତ ମୁଁ ଖାଇବିନି। ଆଉ ଏଇଟା ହେଲା ଓ ପୋଟଳ। ଏଇଟା ମେନ୍ ଜିନିଷ ପୋଟଳ, କିନ୍ତୁ ବହୁତ ରିଚ୍ ହେଇଛି, ଟିକେ ହିଁ ଖାଇପାରିବା। ଆରେ ବାह, ଷ୍ଟଫ୍ଡ ଟମାଟୋ। ଏଇଟା ଗୋଟେ ନୂଆ ଡିଶ୍, ଷ୍ଟଫ୍ଡ ଟମାଟୋ। ଟିକେ ନାଗରୁ ମୁଁ ନେବି। ତାପରେ ପଳେଇ ଆସିଲା ଡାଲି। ହେଲା ରୁଟି, ଗୋଟେ ପଟ ହିଁ ନେବି ରୁଟି। ରାଇତା ଅଛି। ଅରବିନ୍ଦ ଘରିକା ବସିଛନ୍ତି ଏଠି। ଏଇଠି ବସିଛନ୍ତି ବାପା ପୁଅ। ହ୍ୟାଲୋ।
ମର୍ଣ୍ଣିଂ। ଭଲ।
ଗୋଟେ ଛୋଟ ଇଏରେ ମୋ ପାଇଁ ଚଟଣି ଆଣିକି ଆସିବ। ୱାଓ ଲାୟନେଲ। ଅରବିନ୍ଦ ସାରେ, କ'ଣ ଖାଉଛ ତମେ? ପାହାର ଛାଡ଼ିକିରି ଆଉ କ'ଣ ଖାଉଛ?
ବହୁତ ବଢ଼ିଆ ଖାଇବା ହେଇଛି ଆଜିର। ପନିର, ପୋଟଳ ରସା ଆଉ ଭାତ, ଡାଲି, ମାଛ କ'ଣ ଗୋଟେ ହେଇଛି ବଢ଼ିଆ, ଆଉ ଚିକେନ କୋରମା ହେଇଛି ମସ୍ତ।
ଏଇଠି ମୋ ପ୍ଲେଟ୍ରେ ଦେଖିଦିଅନ୍ତୁ, ମୁଁ ତ ଆଣିଲି, ଆପଣମାନେ ଦେଖିଦେବେ। ତ ଏଗୁଡ଼ା ଲିଓ ବି ଗୋଟେ ଲୟରେ ପୁରା ଖିଆ ଚଲେଇଛି, ନିଜେ ନିଜ ହାତରେ ଖାଇଦେଉଛ ମାନେ ନିଶ୍ଚିନ୍ତ ଭଲ ହେଇଛି ନାଇଁ?
ଏଇଟା ଆମର, ଏଇଟା ପାପାଙ୍କର।
ଆଉ ସମୋସା। ମସ୍ତ ହେଲା।
ଆଉ ଏଇଟା ସମୋସା। ମୁଁ ରାଗରେ ମୁଁ ଟିକେ ଲଙ୍କା ଖାଇଥିଲି, ମୋତେ ଦେଖନ୍ତୁ ଗୋଟେ ବିଣ୍ଡା ପୁରା ପଳେଇ ଆସିଛି ମିର୍ଚି ପାଉଡ଼ର। ଖାଇକି ମୁଁ ଶୋଷା ଚଲେଇଛି। ଆଉ ସରିଲା ତୁମ ଖାଇବା ଦୀପ? No, Leo, no. Aunty ଆସିଛନ୍ତି ଇଣ୍ଡିଆରୁ, ଥାର୍ଡ ଟାଇମ୍ ଏଇଟା ନା? ଓଡ଼ିଶାରୁ ଥାର୍ଡ ଟାଇମ୍ ଏଇଟା ହେଇଗଲା ନାଇଁ? କେମିତି ଲାଗୁଛି?
ବହୁତ ବଢ଼ିଆ। ମୁଁ ଦେଖିକି କହିଲି ଝିଅକୁ, ମୁଁ କହିଲି ଦେଖ, ମୁଁ ତାଙ୍କ ବ୍ଲଗ୍ ସବୁବେଳେ ଦେଖେ।
ଚିହ୍ନି ପାରିଲେ?
ତାଙ୍କୁ ତ ଦେଖିଲି ସେତେବେଳେ। ଆମର ନା ପାସପୋର୍ଟ ଅଫିସ ଠିକ ପଛପଟେ, ମାନେ CBI office, CRP, CBI office. ହଉ, ମୋ ପୁଅକୁ ଡାକି ଦଉଛି।
କଣ ଆଉ ଓହ୍ଲା ହବନି ଆଜି? ହ୍ୟାଲୋ, ହାଇ, ସେ ହାଇ, ଜୟ ଜଗନ୍ନାଥ କହିଦିଅ ସମସ୍ତେ।
ଜୟ ଜଗନ୍ନାଥ।
ଓଡ଼ିଶା ଲୋକଙ୍କ ପାଇଁ କ'ଣ କହିବାକୁ ଚାହୁଁଛନ୍ତି? ଓଡ଼ିଶା ଲୋକଙ୍କ ପାଇଁ କ'ଣ କହିବାକୁ ଚାହୁଁଛନ୍ତି?
ଆମେ ବି ଏନ୍ଜୟ କରୁଛୁ, ତମେ ବି ଏନ୍ଜୟ କର।
ଆମକୁ ଦେଖିକି ତମମାନେ ସବୁ ଏନ୍ଜୟ କର।
ଆପଣ ସାଙ୍ଗମାନେ ଦେଖୁଥିବେ ନା?
ସମସ୍ତେ ସାଙ୍ଗ, ରିଲେଟିଭ ସମସ୍ତେ ଦେଖନ୍ତି।
ତାଙ୍କୁ ବି ହାଇ କହିଦିଅନ୍ତୁ। କାହିଁକି ଛିଡ଼ା ହେଇଛ?
ସବ୍ୟସାଚୀକୁ ଦେଖିବା ପାଇଁ।
ଲାଇନ୍ ଲଗେଇଛ? ଓ ବାବା!
ଅର୍ଚିତା, ସବ୍ୟସାଚୀ,
ଏଲିନା। ଦେଖନ୍ତୁ, ଅର୍ଚିତା, ସବ୍ୟସାଚୀ, ଏଲିନା।
ୱେଟ୍ କରିଛନ୍ତି ତାଙ୍କୁ ଦେଖିବେ ବୋଲି।
ହଁ।
ସମସ୍ତେ ୱେଟ୍ କରିଛନ୍ତି ଦେଖିବା।
ଦେଖିବେ ବୋଲି। ଅର୍ଚିତା, ସବ୍ୟସାଚୀ ଆଉ ଏଲିନାଙ୍କୁ ଦେଖିବା ପାଇଁ ଆମର କେତେ ବଡ଼ ଲାଇନ୍ ଲାଗିଛି, ଦୂର ଦୂର ଯାଇକି ଦେଖନ୍ତୁ। ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ।
ସେଇଟା ଲୋକକୁ ଦେଖାଯିବ।
ଏଇଟା ଦେଖିବା। କାହାକୁ ଦେଖିବାକୁ ଆସିଛନ୍ତି କୁହନ୍ତୁ?
ଭିଡ଼ିଓ କରୁଛ?
ହଁ। ହେଲା କ'ଣ? ବାଇ ଦ we, ହେଲା କ'ଣ?
କିଛି ହେଇନି, ଟାଇମ୍ ପାସ୍ କରି ଲୋକଙ୍କୁ ଭିଡ଼।
ମାନେ ଖୋଲା ହେଇନି ଏବେ ଯାକେ?
ନା, ଏକ୍ସାଇଟମେଣ୍ଟ। ଏଇ ସବ୍ୟସାଚୀ।
କାହାକୁ ଦେଖିବାକୁ ଆସିଛନ୍ତି?
ଦେଖିବାକୁ ଆସିଛି।
ଅସୀମା ପଣ୍ଡା।
ଆମେ ବିଗ୍ ଫ୍ୟାନ୍ ଅଫ୍ ଅସୀମା ପଣ୍ଡା।
ମୁଁ ବି। ମାଉସୀ, କେମିତି ଲାଗୁଛି? ବହୁତ ବଢ଼ିଆ। କାହାକୁ ଦେଖିବାକୁ ଆସିଛନ୍ତି? କାହା? ନାଇଁ, ଏଇଠି କାହାକୁ ଦେଖିବାକୁ ଆସିଛନ୍ତି?
ଏମାନେ ସମସ୍ତେ ଆସୁଛନ୍ତି, ଏମାନଙ୍କୁ ଆମେ ଭୁବନେଶ୍ୱରରେ
ହଁ।
ସମସ୍ତେ ଚାଲିଛନ୍ତି ବୋଲି ଆମେ ଚାଲିଛୁ।
ମାଉସୀଙ୍କର ଏକ୍ସାଇଟମେଣ୍ଟ ନାହିଁ। ମାଉସୀ ବୁଲିକି ଯିବେ ମେନ୍ ଆଉ ପିଲାଙ୍କ ପାଖରୁ ଆଉ ନାଇଁ? କେତେ ଲାଇନ୍ ଲାଗୁଛନ୍ତି ଦେଖନ୍ତୁ। ମାଉସୀ ତ ଅଲରେଡ଼ି ଦେଖିଛନ୍ତି ଭୁବନେଶ୍ୱର ରାସ୍ତାଘାଟରେ, କିନ୍ତୁ ଆମେ ଦେଖିନୁ। ତ ଆମେ ପୁରା ଲାଇନ୍ ମାନେ ଅଲଗା ପ୍ରକାର ଲାଇନ୍। ଦେଖନ୍ତୁ ଟିକେ, ଫାଷ୍ଟ ଟୁ ଲାଷ୍ଟ ଯାଇକି ଲାଇନ୍ ଦେଖେଇଦେବା। ଅର୍ଚିତା, ସବ୍ୟସାଚୀ ଆଉ ଆମର ଅସୀମା ପଣ୍ଡା। ଅସୀମା ପଣ୍ଡାଙ୍କୁ ବହୁତ ଜଣ ଦେଖିବାକୁ ଆସିଛନ୍ତି। ମୁଁ ପର୍ସନାଲି ଅସୀମା ପଣ୍ଡାଙ୍କୁ ମେନ୍ ତାଙ୍କର ପରଫର୍ମାନ୍ସ ଦେଖିବାକୁ ଆସିଛି। ଆଉ ବହୁତ ଜଣ ଆସିଛନ୍ତି, ସବ୍ୟସାଚୀ ଆଉ ଏଲିନା। ଆଉ ଆପଣ ମୋତେ କମେଣ୍ଟସ୍ କରି କହିବେ ଆପଣ କାହାକୁ ଦେଖିବେ, ଇଣ୍ଟରେଷ୍ଟ ଅଛି। ତାହେଲେ ଆପଣ ଦେଖିଲେ ତ ଆଜିର ଭିଡ଼। ଆଜିର ଭିଡ଼ ଲାଗିଛି ଅସୀମା ପଣ୍ଡା, ସବ୍ୟସାଚୀ, ଏଲିନା ଆଉ ସବ୍ୟସାଚୀଙ୍କର ୱାଇଫ୍ ଅର୍ଚିତାଙ୍କୁ ଦେଖିବାକୁ। ତ ଆପଣ ମୋତେ କହିବେ ପର୍ସନାଲି ଆପଣଙ୍କ ଫେଭରେଟ୍ କି ଏଇ ଚାରି ଜଣଙ୍କ ଭିତରୁ, ଚାରି ପାଞ୍ଚ ଜଣଙ୍କ ଭିତରୁ, ମୁଁ ମୋର କାଉଣ୍ଟିଂରେ ଭୁଲ ହେଇଗଲା, ଚାରି ଜଣଙ୍କ ଭିତରୁ ଯାହାକି ଆପଣ ଦେଖିବାକୁ ଚାହୁଁଛନ୍ତି। ତ ଆଜି ଆମେ ତ ପୁରା ଲାଇଭ୍ ପରଫର୍ମାନ୍ସ ଦେଖିବା। ଆଉ କେତେ ବଢ଼ିଆ ସଜା ହେଇଛି ଦେଖନ୍ତୁ, ପୁରା ଯେମିତି ମାନେ ସତରେ କି ଓଡ଼ିଶାର ଗାଁ ଭଳିଆ।
ସବୁ ସଜା ହେଇଛି, ମାଟିର ଘର କରାହେଇଛି, ଚଉରା କରାହେଇଛି, ଅଗଣାରେ ଚଉରା ଅଛି ଆଉ ସେଠି ଆଗରେ ରଥ ପରିକା ବି କରାହେଇଛି। ସେଇଟା ମୁଁ ଆପଣଙ୍କୁ କାଲି ଦେଖେଇଦେବି ଏଗେନ୍ ଯେତେବେଳେ ଦେଖେଇବି। ତ ଆଜି ଯାଇକିରି ପରଫର୍ମାନ୍ସ ଦେଖିବା। ଲାଇନ୍ ସେତେବେଳେ ଲାଗିଛି, ଅଧଘଣ୍ଟେ ଘଣ୍ଟେ ହବ ହାରାହାରି ଆମେମାନେ ସମସ୍ତେ ଲାଇନ୍ ଲଗେଇଛୁ। ପୁରା ଏକ୍ସାଇଟମେଣ୍ଟ, ସମସ୍ତଙ୍କ ମନରେ ଏକ୍ସାଇଟମେଣ୍ଟ ଅଛି। ତ ଚାଲନ୍ତୁ ଯିବା ଭିତରେ ଏକାଥରେ କଥାବାର୍ତ୍ତା ବେଶୀ ନ କରିକି, ଟାଇମ୍ ୱେଷ୍ଟ ନ କରିକି ଆମେ ସିଧା ପରଫର୍ମାନ୍ସ ଦେଖିବା। ଆମ ଲିଓ ବି ହିରୋ ହେଇକି ଆସିଛି ଦେଖିବାକୁ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଖୋଲିବେ ତ ଧଡ଼ିକିନା ପଶିବ।
ମାନେ ଏତେ ପପୁଲାର ଶୋ, is a popular show. ଏତେ ଭିଡ଼। ସରି ସରି, ଚାଲ ଚାଲ ଚାଲ।
ଆମେ ମାନେ ସବୁ ପଳେଇ ଆସିଛୁ, ଆସିକି ବସି ପଡୁଛୁ। ମୋ ପଛରେ ଦେଖନ୍ତୁ ଭିଡ଼, ମୋ ସାଇଡରେ ଦେଖନ୍ତୁ ଭିଡ଼, ଆଉ ମୋର ଏଇ ସାଇଡରେ ଦେଖନ୍ତୁ ଭିଡ଼। କେମିତି ଲାଗୁଛି କହ?
Awesome!
ତାହେଲେ ଏଇଠି ଚାଲିଛି ଆମର ରଙ୍ଗ ତରଙ୍ଗ ପ୍ରୋଗ୍ରାମ ତରଙ୍ଗ ଟିଭି ତରଫରୁ। ବହୁତ ଜଣ ମୋତେ ପଚାରିଥିଲେ କି ତରଙ୍ଗ ଆର୍ଟିଷ୍ଟ ମାନେ କାହିଁକି ଯାଇଛନ୍ତି। ତ ତରଙ୍ଗର ଆର୍ଟିଷ୍ଟ ମାନେ ଆସିଛନ୍ତି ଏଇଠି ପରଫର୍ମାନ୍ସ ଦେଖିବା ପାଇଁ, ଡାନ୍ସ କରିବା ପାଇଁ। ଆଉ ଓସା ତାଙ୍କୁ ଆଣିକି ଆସିଛି, ମାନେ Odia Society of the Americas, ଯେଉଁମାନେ ଓଡ଼ିଆମାନେ ଅଛନ୍ତି ସେଇମାନେ ଆର୍ଟିଷ୍ଟମାନଙ୍କୁ ଆଣିକି ଆସିଛନ୍ତି। ଗୋଟେ ମାନେ ଜଷ୍ଟ ତାଙ୍କର ଗୋଟେ ଦିନ ପାଇଁ, ମିଡଲ୍ ଡେ ଯେଉଁଟା ଥିଲା, ସେଇ ଦିନରେ ପ୍ରୋଗ୍ରାମ ବୁକ୍ ହେଇଥିଲା, ଡାନ୍ସ ଆଉ ଇଏ ସବୁ ପ୍ରୋଗ୍ରାମ, ଯେଉଁଟାକି ବହୁତ ହି ବଢ଼ିଆ ଗଲା। ଆପଣମାନେ ମାହୋଲ ଦେଖିକି ଜାଣିପାରୁଥିବେ, ସମସ୍ତେ ବହୁତ ଏକ୍ସାଇଟେଡ଼ ଥିଲେ। ଆମ ସବ୍ୟସାଚୀ, ଅର୍ଚିତା, ଅସୀମା ପଣ୍ଡା, ଏଲିନା, ଏମାନଙ୍କୁ ସମସ୍ତଙ୍କୁ ଦେଖିବାକୁ ବହୁତ ହି ଏକ୍ସାଇଟେଡ଼ ଥିଲେ।
Commitment.
କେତେ କ୍ୟୁଟ୍!
I regret, and it's my
ଆପଣଙ୍କ ନାଁ କହିଦିଅନ୍ତୁ।
ମୋ ନାଁ ସ୍ମିତା Tripathi.
misfortune that I couldn't be there with you today, but I commit to being
ଆପଣଙ୍କ ଘର?
ମୁଁ ଏଲ୍ଏରେ ରହେ।
there for the 54th convention next
କୋଉଠି?
LA, Los Angeles.
year to meet up with all of you,
O wow, ଆମେ ଯିବାର ପ୍ଲାନ୍ ବନଉଛୁ।
Cool, can meet.
the family, the extended family
ଆପଣଙ୍କୁ କହିବୁ।
Yeah, and you're my favorite also.
of Odisha in the US. Thank you so much.
ଆପଣ ଓଡ଼ିଶାର କୋଉଠୁ?
Odisha, Bhubaneswar.
Hello, this is Pradeep Misra recording this video
ଆପଣଙ୍କ ଫ୍ରେଣ୍ଡସ୍ ଦେଖୁଥିବେ, ହେଲୋ କହିଦିଅନ୍ତୁ।
Hello, Mama.
from Tokyo.
My mom actually told me that Aramika is coming to OSA.
I'm sorry.
Oh,
So that's why I was looking for you.
thank you.
Okay, thank you.
ତ ବହୁତ ଜଣଙ୍କ ମନରେ କ୍ୱେଶ୍ଚିନ୍ ରହୁଥିବ କି ଆଉ ମୋତେ ବହୁତ ଜଣ ବ୍ଲଗ୍ସରେ ବି ପଚାରିଛନ୍ତି କି ମୁଁ ପ୍ରୋଗ୍ରାମ୍ କାହିଁକି ଦେଖାଉନି। ତ ଯେହେତୁ ଏଇଟା ତରଙ୍ଗ ଟିଭି ତରଫରୁ ଏଇ ପ୍ରୋଗ୍ରାମଟା, ଆପଣମାନେ ତରଙ୍ଗରେ ଲାଇଭ୍ ଯେତେବେଳେ ଦେବ ଦେଖିପାରିବେ, ନହେଲେ ମୋ ଫେସବୁକ୍ ଆଉ ମୋର ଇନଷ୍ଟାରେ ନିଶ୍ଚୟ ଛାଡ଼ିବି ପ୍ରୋଗ୍ରାମର ପାର୍ଟ, ମାନେ ଅସୀମା ପଣ୍ଡାଙ୍କର ଗୀତ। ଆଉ ରହିଗଲା ଅସୀମା ପଣ୍ଡାଙ୍କ ଗୀତରେ ଆମେ ରିଅଲି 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 ବହୁତ ଏନ୍ଜୟ କଲୁ, ବହୁତ ଡାନ୍ସ କଲୁ। ଆଉ ରହିଗଲା ବହୁତ ମାନେ ସବ୍ୟସାଚୀ ଆଉ ଅର୍ଚିତାଙ୍କର ଗୋଟେ ଓପନିଂ ସଙ୍ଗରେ ଡାନ୍ସ ଥିଲା, ଯେଉଁଟାକି ବହୁତ ବଢ଼ିଆ ହେଇଥିଲା। ଆହେ ନୀଳ ଶୈଳର ଗୋଟେ ଓଡ଼ିଶୀ ଡାନ୍ସ ଥିଲା, ମୋ ମନକୁ ପୁରା ଛୁଇଁଲା। ଆଉ ବହୁତ ବଢ଼ିଆ ମଡ଼ର୍ଣ୍ଣ ଗୀତରେ ବି ଡାନ୍ସ ହେଉଥିଲା, ଆପଣ ଦେଖିପାରୁଥିବେ କେମିତି ନାଚୁଛନ୍ତି ପ୍ରିୟା। ତ ବହୁତ ବଢ଼ିଆ ବଢ଼ିଆ ଡାନ୍ସ ହେଇଥିଲା। ମୁଁ ଆପଣଙ୍କୁ ପୁରା ଫିଲ୍ ନେବାକୁ ଟ୍ରାଏ କରିବି, ଆପଣ କି ପୁରା ଜିନିଷର ଫିଲ୍ ନିଅନ୍ତୁ, କିନ୍ତୁ ମୁଁ ପୁରା ପ୍ରୋଗ୍ରାମଟା ଆପଣଙ୍କୁ ଦେଖାଇ ପାରିବିନି, ଯେହେତୁ ଏଇଟା ମାନେ ତରଙ୍ଗ ଟିଭିର। ତ ତରଙ୍ଗ ଟିଭି ସେମାନେ ହିଁ ଡାଇରେକ୍ଟ ଟେଲିକାଷ୍ଟ କରିବେ, ନହେଲେ ଆପଣ ମୋ ଫେସବୁକ୍ ଆଉ ଇନଷ୍ଟାରେ ଯାଇକି ଦେଖିପାରିବେ।
ଗଲେ ଫାଶୀରେ
କିନ୍ତୁ ମୁଁ ସେଇଟା ଆପଣଙ୍କୁ ମୋର ୟୁଟ୍ୟୁବରେ ପକେଇକି ଦେଖିପାରିବିନି, ଅଦରୱାଇଜ୍ କପିରାଇଟ୍ ଆସିବ।
कुछ भी करेगा, यो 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 ओसा भाई कुछ भी करेगा, ओसा भाई कुछ भी करेगा। Everybody say ओसा भाई कुछ भी। क्या बात है! I love you. ମୋର ଦିଲେ ନାହିଁ ବ୍ରେକ୍, ତୋର କୋଟିପତି ବୋପାକୁ ମୁଁ ଦେବି ବ୍ଲାଙ୍କ ଚେକ୍। ଶୁଣ, ସିଟି ମାରିଲା ଷ୍ଟେସନ ଗାଡ଼ି ଗଡ଼େଗା, ମୁଁ ଓଷା ଟୋକା ଲଭ୍ ପାଇଁ କୁଛ ବି କରେଗା।
Dance, dance.
ଅମ୍ବାନୀକୁ ମୁଁ ଧମକେଇକି କହିବି ଲୋ ତୋ ପାଇଁ, ତୋ ମୋବାଇଲର ଆଉଟ ଗୋଇଂ ଓବାମାକୁ ଲୋ କଲ୍ କରିବି ଆଜି, ହ୍ୱାଇଟ୍ ହାଉସରେ ଖାଇବା ଆମେ ପଖାଳ ଶୁଖୁଆ ଭାଜି। ସବୁ ବ୍ରାଣ୍ଡ ଲୁଟି ନେବି ଓ ଡାର୍ଲିଂ, ତତେ ସାଥୀ ମୁଁ କରିବି ଓ ଡାର୍ଲିଂ, ଆମ ହନିମୁନ ପାଇଁ ଓ ଡାର୍ଲିଂ, ଗୋଆ ବିଚ୍ ଭଡ଼ା ନେବି ଓ ଡାର୍ଲିଂ। ତୋ ପାଇଁ ଯଦି ପୋଲିସ ଧରେ ଜେଲ जाएगा, ପାଇଁ कुछ भी करेगा, ଏଇ ପାଇଁ कुछ भी करेगा।
ଇଭେନ୍ ଦୋ ମୁଁ ଜାଣିପାରୁଛି ଆପଣଙ୍କୁ ବ୍ଲଗ୍ଟା ରଖିବାକୁ, ଏଣ୍ଡ କରିବାକୁ ବିଲକୁଲ ବି ଇଚ୍ଛା ହେଉନଥିବ, ଏମିତି ଲାଗୁଥିବ କି କଣ୍ଟିନ୍ୟୁ ହେଇ ଚାଲିଥାଉ, କାହିଁକିନା ପ୍ରୋଗ୍ରାମ୍ ରିଏଲି ଏତେ ବଢ଼ିଆ ଥିଲା ଆଉ ମୋତେ ବି ବ୍ଲଗ୍ଟା ଏଣ୍ଡ କରିବାକୁ ବିଲକୁଲ ବି ଇଚ୍ଛା ହେଉନି। ଆଉ ମୋ ପାଖରେ ଭରି ଭରିକି ପ୍ରୋଗ୍ରାମର ଭିଡ଼ିଓଜ୍ ଅଛି, ଯେଉଁଟାକି ମୁଁ ଇନଷ୍ଟା ଆଉ ଫେସବୁକ୍ରେ ପକେଇବି। ଯେମିତି ଆପଣଙ୍କୁ ଅଲରେଡ଼ି କହି କହି ଆସୁଛି, ଇନଷ୍ଟାଗ୍ରାମର ଆଇଡି ହେଲା ଅରମିକା ପରିଡ଼ା ଆଉ ଫେସବୁକ୍ର ବି ଅରମିକା ପରିଡ଼ା। ତ ଆପଣମାନେ ଚାହିଁଲେ ମୋତେ ଫଲୋ କରିପାରିବେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ। ଆଉ ତାହେଲେ ଆଜିର ବ୍ଲଗ୍ଟା ଆମକୁ ରଖିବାକୁ ପଡ଼ୁଛି। ଆଜିର ବ୍ଲଗ୍ଟା ଆମେ ଏଇଠି ରଖିଦେବା। ଦେଖା ହେବା ନୂଆ ବ୍ଲଗ୍ରେ, ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care.